ଆମ ଘରେ ପୁରା ଦୋକାନ ହେଇଯାଇଛି। ଦୋକାନ ହବାର କାରଣ ହେଲା ବାପା ବାପା ଆଣିଛନ୍ତି
ଆରେ ଶାଢ଼ୀ ନବ ଶାଢ଼ୀ।
ବାପା ଆଣିଛନ୍ତି କାଲି। ମା କହିଥିଲେ, ଏମିତି ମଜାରେ ମଜାରେ କହିଦେଇଥିଲେ କି ପାନ ଖର୍ଚ୍ଚ ହଉଛି, ସବୁ ଖର୍ଚ୍ଚ ହଉଛି, ଗଡିଆରେ ମାଛ ପଡୁଛି, ହେଲେ ମୋ ପାଇଁ ଶାଢୀ କାଇଁ? ବାପା ଆଜି ସନ୍ଧ୍ୟାବେଳେ ଧରିକି ଆସନ୍ତି ଦିଟା ବ୍ୟାଗ। ଗିଲି ଦେଖିଲା, ମୁଁ ଦେଖିନଥିଲି।
ହଁ, ମୁଁ ଅନେଇଛି ଆଁ କରିକି, ମୁଁ କହିଲି ଇଏ କଣ?
ଇଏ ମତେ କହୁଛି, ନାନୀ କଣ ଦି ବ୍ୟାଗ ଫୁଲ କଣ? ଦେଖିଲା ବେଳକୁ ଏଇ ପରିସ୍ଥିତି। ବାପା ବସିକି କହୁଛନ୍ତି, କୋଉଟା ଚଏସ୍ କରିବୁ କର, ମତେ କହିଲୁ କଣ ନା ମୁଁ ଆଣୁନି। ସିଧା ଗଲେ ନେଇ ଆସିଲେ। ମା କିନ୍ତୁ କନଫ୍ୟୁଜ, ଏପର୍ଯ୍ୟନ୍ତ ଚଏସ୍ କରିପାରୁନାହାନ୍ତି।
ମା, ତମେ ଏଇଟା ରଖ, ଷ୍ଟୋନ୍ ଶାଢ଼ୀଟା ରଖ।
ନା।
ହଁ ମା, ତମେ ଷ୍ଟୋନ ରଖିଲେ ସିନା ଚିକ୍ ଚିକ୍ କରିବ।
ହେଟା ଓଜନ। ଓଜନ।
ଓଜନ ହେଲେ ଆମେ ଦି ଜଣ ଛୁଆ ଦେଖିଦବୁ ନହେଲେ ଆଉ।
ତମ ଓଜନ ସହିତ ସେ ଓଜନ ମିଶିଯିବ। ଏଇଟା ରଖ। ମାଙ୍କର ବୋଧେ ଏଇଟା ଚଏସ୍ ହେଇଛି, ସେଇଥିପାଇଁ ମା 10 ଥର ଏଇଟା ବାହାର
ତୁମ ମା, ମା।
ନା, ଏଇଟା ଚଏସ୍ ହେଲେ କଣ ହବ ଦେଖୁନୁ ସୂତା।
ମା। ମା ଯୋଉ।